ତତ୍କାଳୀନ ଚୀନର ଉହାନରେ ଥିବା ଚିହିଲରେ 1290 ମସିହା ଆଜିର ଦିନରେ ହୋଇଥିଲା ବଡ଼ ଧରଣର ଭୂମିକମ୍ପ। ଏହି ବିଧ୍ୱଂସକାରୀ ଘଟଣାରେ ପ୍ରାଣ ହରାଇଥିଲେ ଲକ୍ଷାଧିକ ଲୋକ। ଏହାଛଡ଼ା କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହ ହଜାର ହଜାର ଘର ଭାଙ୍ଗି ଯାଇଥିଲା। 1958 ମସିହା ସେପ୍ଟେମ୍ବର 27ରେ ଦେଶର ଖ୍ୟାତନାମା ସନ୍ତରଣକାରୀ ମିହିର ସେନ ବ୍ରିଟିଶ ଚ୍ୟାନେଲ ପାର କରିଥିଲେ। ମିହିରଙ୍କ ପୂର୍ବରୁ ଅନ୍ୟ କୌଣସି ଏସୀୟ ବ୍ୟକ୍ତିଙ୍କୁ ଏହି ସୌଭାଗ୍ୟ ମିଳିନଥିଲା। ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ ଗୁଗଲ 1998 ମସିହା ଆଜିର ଦିନରେ ଆନୁଷ୍ଠାନିକ ଭାବେ ସ୍ଥାପନା ହୋଇଥିଲା। ସ୍ଥାପନା ପୂର୍ବରୁ ଏହି ଇଞ୍ଜିନ୍ର ନାଁ ଥିଲା ବ୍ୟାକରବ୍। କମ୍ପ୍ୟୁଟରରେ ରହିଥିବା ବିଭିନ୍ନ ତଥ୍ୟକୁ ଖୋଜି ବାହାର କରିବା ହେଉଛି ଏହି ସର୍ଚ୍ଚ ଇଞ୍ଜିନ୍ର କାମ।